ଉପର ପଡ଼ିଆରେ ହୋଇପାରେ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ଉପର ପଡ଼ିଆରେ ହେବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ହାଇକୋର୍ଟକୁ ଅବଗତ କରାଯିବ। ଆସନ୍ତା 9 ତାରିଖରେ ହେବାକୁ ଥିବା ହାଇକୋର୍ଟଙ୍କ ଶୁଣାଣି ବେଳେ ଏହି ନିଷ୍ପତ୍ତି ସମ୍ପର୍କରେ ବିଚାର ଉପସ୍ଥାପନ କରାଯିବ। କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ବାଲିଯାତ୍ରା ଆୟୋଜନ ହେବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପାର୍କିଂ, ଟ୍ରାଫିକ୍ ସମସ୍ୟା, ଭିଡ଼ ନିୟନ୍ତ୍ରଣ ସମସ୍ୟା ଆଦି ଦର୍ଶାଇ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲା।
ଯେହେତୁ ଆମର ଐତିହାସିକ ବାଲିଯାତ୍ରା ପୂର୍ବରୁ ଅପର ପଡ଼ିଆରେ ଆରମ୍ଭ ହେଇଛି, ସେଠି ସେଟା ହଉ। ତ ଆଜି ଆମେ ସମସ୍ତଙ୍କୁ ଡାକିଥିଲୁ ଗଭର୍ଣ୍ଣମେଣ୍ଟର ଆଦେଶ କ୍ରମେ, ଆମେ ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା କରିଛୁ और କେମିତି ସେଟା ଅପର ପଡ଼ିଆରେ ବି ବାଲିଯାତ୍ରା ଏ ବର୍ଷ କେମିତି ହେବ, ସେଥିପାଇଁ ସମସ୍ତେ ରାଜି ହେଇଛନ୍ତି। ତାହାର କ'ଣ ମୋଡାଲିଟିଜ୍ ରହିବ, ସେଟା ଆମେ ଅନରେବଲ ସମସ୍ତେ ବସିକି ଅନରେବଲ ହାଇକୋର୍ଟକୁ ନେକ୍ସଟ ଡେଟ୍ରେ ଜଣାଇବୁ।
ଉପର ପଡ଼ିଆରେ ହୋଇପାରେ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ଉପର ପଡ଼ିଆରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। କଟକବାସୀଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଖୁସି ଖବର। ଏନେଇ ହାଇକୋର୍ଟକୁ ଅବଗତ କରାଯିବ। ଆସନ୍ତା 9 ତାରିଖରେ ହେବାକୁ ଥିବା ହାଇକୋର୍ଟଙ୍କ ଶୁଣାଣି ବେଳେ ଏ ନିଷ୍ପତ୍ତି ସମ୍ପର୍କରେ ବିଚାର ଉପସ୍ଥାପନ କରାଯିବ ଆଉ କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ହିଁ ବାଲିଯାତ୍ରାର ଆୟୋଜନ କରାଯିବ ବୋଲି ସୂଚନା ମିଳିଛି।